ଭିଡିଓ କର, ଭିଡିଓ। ଶୁଣ ମାଉସୀ, ମାଉସୀ ନାଇଁ ସେତିରେ।
ଜଣେ 4 ମାସର ଗର୍ଭବତୀ ମହିଳାଙ୍କ ଯୌତୁକ ଜନିତ ଶାରୀରିକ ଓ ମାନସିକ ଯନ୍ତ୍ରଣା ପରେ ମୃତ୍ୟୁ ହୋଇଥିବା ନେଇ ଖୋର୍ଦ୍ଧା ସଦର ଥାନାରେ ମୃତ୍ୟୁ ମହିଳାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି। ମୃତ ମହିଳା ହେଲେ ନିରାକାରପୁର ଥାନା ଲେଣ୍ଡୁ ପଞ୍ଚାୟତ ଅଧୀନ ଯାଜପୁର ଉପର ସାହି କଣ୍ଡୁରୀ ମହତାରାୟଙ୍କ ଦ୍ୱିତୀୟ କନ୍ୟା ଅହଲ୍ୟା ମହତାରାୟ। ତାଙ୍କର ବୟସ 24। ଗତ ଫେବୃଆରୀ 9 ତାରିଖରେ ଖୋର୍ଦ୍ଧା ସଦର ଥାନା ଅଧୀନ ନିଜ ଗଡ଼ ତାପଙ୍ଗ ଗ୍ରାମର ରଘୁନାଥ ପାଲଟାସିଂଙ୍କ ବଡ଼ ପୁଅ ସର୍ବେଶ୍ୱର ପାଲଟାସିଂଙ୍କ ବୈଦିକ ରୀତିରେ ବିବାହ କରିଥିଲେ। ଅଭିଯୋଗ ମୁତାବକ, ବିବାହ ସମୟରେ ଦାବି ଅନୁଯାୟୀ 75,000 ଟଙ୍କା ସହିତ ଡ୍ରେସ୍ ବାବଦକୁ 10,000 ଟଙ୍କା, ସୁନା ଚେନ୍, ଫ୍ରିଜ୍, ଟିଭି ସମେତ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ହେଲେ ଆଉ 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ, ସ୍ୱାମୀ ସବୁବେଳେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। ସକାଳୁ ଅହଲ୍ୟାର ଦେହ ବହୁତ ଖରାପ ହୋଇଗଲା। ସେ ଖୋର୍ଦ୍ଧା ସରକାରୀ ମେଡିକାଲରେ ଅଛି ବୋଲି ଜ୍ୱାଇଁ ସର୍ବେଶ୍ୱର ଅହଲ୍ୟାଙ୍କ ଘର ଲୋକଙ୍କୁ ଫୋନ୍ କରି କହିଥିଲେ। ମେଡିକାଲରେ ପହଞ୍ଚି ଝିଅ ଘର ଲୋକ ଶବଗୃହରେ ଝିଅ ଶବକୁ ଦେଖିବାକୁ ପାଇଥିଲେ। ମୋ ଝିଅକୁ ଶାଶୁଘର ଲୋକେ ଜୀବନରେ ମାରିଦେଇଥିବା ଅହଲ୍ୟାଙ୍କ ମା ଭାନୁମତୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଖୋର୍ଦ୍ଧା ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କୁ ପଚାରିବାରେ ଏବେ ଅଭିଯୋଗ ପହଞ୍ଚିଛି, ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଥିଲେ ଆଇଆଇସି। ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।